କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଉଡ଼ିଲା ଅଜଣା ଡ୍ରୋନ୍। ଆଜି ସକାଳୁ ଜଣେ ପର୍ଯ୍ୟଟକ ଉଡ଼ାଉଥିଲେ ଡ୍ରୋନ୍, ଅଟକ ରଖିଲା ପୋଲିସ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପିପିଲିରେ ସରଗରମ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀଙ୍କ ଲାଗି କଲେ ରୋଡ ଶୋ। ବଢୁଛି କରୋନା କାୟା। ରାଜ୍ୟରେ ଆଜି 1784 ଆକ୍ରାନ୍ତ, 2 ମୃତ, 300 ପାର କଲା ନୂଆପଡ଼ା, 200 ଉପରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା। 24 ଘଣ୍ଟାରେ ଦେଶରେ 1,61,000 ପାର କଲା ସଂକ୍ରମଣ। ଦିନକରେ 879 ଜଣଙ୍କ ଜୀବନ ନେଇଛି ମହାମାରୀ। ବାଲେଶ୍ୱର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। କୋଭିଡ ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ ନେଇ କଲେ ସ୍ଥିତି ଅନୁଧ୍ୟାନ। ମୁଖ୍ୟ ଶାସନ ସଚିବ ଓ ପୂର୍ତ୍ତ ସଚିବଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। କେନ୍ଦ୍ରାପଡ଼ା ଦେଇ ସମୁଦ୍ର ପଥରେ ବାଂଲାଦେଶ ଖସିଯାଣି ତ ହାଇଦର। ପୁଅ, ପୁତୁରା, ଭାଇ, ଜ୍ୱାଇଁଙ୍କ ମିଳୁନି ପତା। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। ହାଇଦର ଖସିଯିବା ପଛରେ ସାମ୍ନାକୁ ଆସୁଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଛତିଶଗଡ଼ ସୁକମାରେ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲା ଲାଲବାହିନୀ। ମାଓପ୍ରବଣ ମିନାପା ଠାରୁ ବୁର୍କାପାଲ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମରେ ନିୟୋଜିତ ଥିଲେ ଯବାନ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଉପରେ ଲାଗିଲା କଟକଣା। 2 ପୂଜକ ପଜିଟିଭ ପରେ ସାଧାରଣ ଦର୍ଶନ ବନ୍ଦ। ଯାତ୍ରାସ୍ଥଳ ଦେଶୀ ବେହେରା ସାହିକୁ ସିଲ୍ କଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ଲାଗିଲା 144 ଧାରା। କେବଳ ରୀତିନୀତି ଅନୁସାରେ ଚାଲିବ ମାଙ୍କ ପୂଜା।